ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସାଧାରଣ ଜନତାଙ୍କୁ ପ୍ରବଳ ଖରାରୁ ଟିକେ ଶାନ୍ତି ଦେବା ପାଇଁ ବ୍ରହ୍ମଗିରି ବିଜୁ ଜନତା ଦଳ ପକ୍ଷରୁ ସିନେମା ହଲ୍ ଛକଠାରେ ଏକ ଦହିସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ କର୍ମୀମାନେ ମିଶି ଶୁଭାରମ୍ଭ କରିବା ସହିତ ଦୀର୍ଘଦିନ ଧରି ଏହି ସେବା ଯୋଗାଇ ଦିଆଯିବ ବୋଲି ସଞ୍ଜୟ କୁମାର ଦାସ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶୋଷ ହେଲେ ବି ମନା କରାହେଇଛି।
ହ୍ୟାଲୋ।
ଶୋଷ ହେଲେ ବି ଅପେକ୍ଷା କରାହେଇଛି।
ମାନସ ବା ଡଙ୍କି ଦିଏ, ଡଙ୍କି ଦିଏ, ଡଙ୍କି ଦିଏ ଭାଇ।
ଆପଣ ଡଙ୍କିରେ ଧରନ୍ତୁ।
ଡଙ୍କି ଦିଅନ୍ତୁ।
ଆଜ୍ଞା, ଆପଣ ଦିଅନ୍ତୁ।
ମାନସ ବା ଆ ତୁ ଫାଷ୍ଟ ପି।
ଲେଡିଜ ଆଗେ ଦେଇଦିଅ।
ଆପଣ ନିଅନ୍ତୁ।
ନା ନା, ଆପଣ
ସାମ୍ବାଦିକ ସାଇଡ୍
ଲେଡିଜ ଆସନ୍ତୁ, ଲେଡିଜ ଆସନ୍ତୁ।
ଭିତରକୁ ଯାଉନ, ଭିତରକୁ ଟିକେ ପଡୁନ, ଭିତରକୁ ସେପଟେ ଯାଉନ।
ଦୀପୁ, ଉମାଇ, ଉମାଇ, ଆରେ ଉମା, ଆରେ ଏପଟୁ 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 ଉଠିଲେ ସମସ୍ତେ ଉଠିବେ ନା।
ପରେ କଦଳୀ ଧରିକି ଆସିବ।
ଆଉ ଗୋଟେ ଦରକାର ଆମର। କଣ ଆଉ ଗୋଟେ ଦରକାର କୁହ? କଣ ଆଉ ଗୋଟେ ଦରକାର?
କୁଆଡ଼େ ଗଲା?
ଏ ଚେୟାରମ୍ୟାନ କୁଆଡ଼େ ଗଲେ? ଆଗକୁ ଆସନ୍ତୁ, ନିଅନ୍ତୁ, ନିଅନ୍ତୁ, ଆରେ ନିଅନ୍ତୁ, ଦିଅନ୍ତୁ, ଆସନ୍ତୁ।
ସେପଟେ ଦିଅନ୍ତୁ, ଏପଟେ ହବନି।
ମହାବିଷୁବ ସଂକ୍ରାନ୍ତିରେ ମୁଁ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଠାରୁ ଆମର ବିଜୁ ଜନତା ଦଳ ତରଫରୁ, ବ୍ରହ୍ମଗିରି ୟୁନିଟ୍ ତରଫରୁ ଜଳଛତ୍ର ଆରମ୍ଭ କରାଯାଇଛି। ପ୍ରତିବର୍ଷ ମଧ୍ୟ କଥା କରାଯାଏ। ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଳଛତ୍ରଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାମରେ ଆମେ ନିୟୋଜିତ ରହନ୍ତି ଆମର କର୍ମୀମାନେ। ଆଜି ଇଏ ଅତ୍ୟନ୍ତ ଗୋଟେ ସୁଖଦ ଅନୁଭୂତି ଆମ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଶୁଭ ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଆଜି ଯେଉଁ ଜଳଛତ୍ର ଯୋଜନା କରାଯାଇଛି, ଆମର ଦଳର ପ୍ରମୁଖ ନେତା, ଆମର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଜଳଛତ୍ର ଆୟୋଜନ କରାଯାଇଛି ଏବଂ ଆମେ ସମସ୍ତେ ତାଙ୍କ ପଛରେ।
ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସର୍ବପ୍ରଥମେ ବିଜୁ ଜନତା ଦଳ ବ୍ରହ୍ମଗିରି ପକ୍ଷରୁ ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଇଏ ଗୋଟେ ଅନେକ କିଛି ଦିନ ଧରିକିରି, କିଛି ବର୍ଷ ଧରିକିରି ବିଜୁ ଜନତା ଦଳ ଏଇ ବିଷୁବ ସଂକ୍ରାନ୍ତି ଠାରୁ, ଯେହେତୁ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ହେବ, ସୂର୍ଯ୍ୟ କିରଣ ଯେତେବେଳେ ଅଧିକ ହେବ, ଖରା ପଡ଼ିବ, ଗରମ ହେବ, ସେଇଥିପାଇଁ ଆମେ ଏଠି ବିଜୁ ଜନତା ଦଳ ବ୍ରହ୍ମଗିରି ଯୁବ ଛାତ୍ର ସଂଗଠନ ତରଫରୁ ଏଠି ଜଳସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ଜଳସେବା କାର୍ଯ୍ୟକ୍ରମ ଆସନ୍ତା 15 ଦିନ ଧରି ଚାଲିବ ଏବଂ ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ ରିହାତି ଦେବା ପାଇଁ ବିଜୁ ଜନତା ଦଳରେ ଯୁବମାନଙ୍କର ଯୁବ ଜନତା ଦଳର ଏ ଅଭିନବ ପ୍ରୟାସ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ରତ୍ନମାଳା ବେହେରା। ସର୍ବପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ବିଜୁ ଜନତା ଦଳ ତରଫରୁ ଏକ ଜଳ ସେବା କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ଖାଲି ଜଳସେବା କାର୍ଯ୍ୟକ୍ରମ ନୁହେଁ, ଆମ ବିଜୁ ଜନତା ଦଳର ରାଜନୀତିକି ଛାଡ଼ିଦେଲେ କହିବାକୁ ଗଲେ ଆମର ସମସ୍ତ ପ୍ରକାର ସେବା ଆମେ କରିଚାଲିଛୁ। ତେଣୁକରି ଏହି ସେବା କେମିତି ଏବେ ନୁହେଁ, ପୂର୍ବରୁ ଥିଲା, ଆଗକୁ ମଧ୍ୟ ଏହା ରହିବ ବୋଲି ଆମ ସମସ୍ତ ଆପଣଙ୍କ ଆଶା।